ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥାଉନ୍। ଆଉ ଏଇଟା ନା ଆଜି ରନ୍ଧାବଢ଼ା ମାନେ କାଁ କହିବି କି ପଖାଲ ବନାସି। ତ ମୁଇଁ ଦିନେ ପଖାଲ ବନେଇ ଦେସି, ଟିକେ ଜହ ବନେଇ ଦେସି, ଆଉ ତାର୍ ଆର ଦିନେ ନା ମୁଇଁ ଫେର୍ ନି ବନେ, ହେ ବାସିଟା ଖାଏସୁଁ। ଆଉ ମୁଇଁ ସେ ମାଏଟ୍ର ନା ସେ ହାଁଡ଼ିରେ ହିଁ ରଖ୍ସି ଭାତ୍, ପଖାଳ ଭାତ ଯେନ୍ଟାକି। ତ ଖଟା ହେଇଥିସି ବୋଲେ ବହୁତ ଭଲ୍ ଲାଗ୍ସି। ତ ଖରା ମାସେ ମାନେ ଏନ୍ତା ଖଟା ଖଟା ଟିକେ ଭଲ୍ ଲାଗ୍ସି କହ। ତ ସେଥିର୍ଲାଗି ମୁଇଁ ସକାଲେ ସେ କାଁ ସାଙ୍ଗେ ଫୁଲକୋବିର ପତର୍ ସେଟା ବନେଇଛେଁ। ଆଉ ସେଟା କଢ଼େଇରେ ସେଟା ଇଏ ମାରଲି, କାଣା ମଲେଇ, ତ ସେଟା ଘି ବାହାରିଲା, ତ ହେଟା କଢ଼େଇକେ ହେନ୍ତା ରଖିଦେଇଛେଁ। ଆଉ ଇଟା ତିଆରି କରୁଛେଁ ମୁଇଁ ଫୁଲକାଲିଆର ବରି ବନାବାର୍ ଲାଗି। ଫୁଲକାଲିଆ ମୁଇଁ ଏଖେନ୍ ମାନେ ଆଉ ଫେର୍ ବନାବି। ଇଟା 50 ଟଙ୍କାର ଘିନଲା ହେଇଥିଲା ପାଞ୍ଚ ତାମି ଏଇଟା ଫୁକଲା ଲିଆ। ତ ପାଞ୍ଚ ତାମିର ଏଇଟା ଫେର୍ ବରି ବନାବି। ତ ତାର୍ ଲାଗି ଫେର୍ ମସଲା, ଶୁଖା ମର୍ଚି ନେଇଥାଇ, ତ ଶୁଖା ମର୍ଚି ମଗାଲି। ତ ଏଇଟା ଲେସୁନ୍, ଶୁଖା ମର୍ଚି ଆଉ ଅଦା ଟିକେ ପିସିକି ଡାଲି ନା ବହୁତ ଭଲ ଲାଗ୍ସି।
इसको कौन खाएगा? मैं। मेरे को नहीं दोगे? नहीं। दो ना। एक ठो खिला दो, खिला दो।
ତ ଆମର୍ ବାବୁ ଏଟା କାନ୍ଦୁଛେ ଖାଇବା ଲାଗି ବୋଲେ ଏଟା ଆଲୁ ଚିପ୍ସ ଗୁଟେ ଦେଲି ବୋଲେ ସେଟା ପୁରା ଖୁସ୍ ହେଇଗଲା। ତ ଛୁଆମାନଙ୍କୁ ଫେର୍ ଟିକେ ଖୁସ୍ କରାଲେ ହିଁ ଯାଇକି କାମ୍ ବତା ମାନେ ଫେର୍ କରି ହେସି। ଠିକ୍ କାମ୍ କରୁଥିଲା ବେଲେ ଛୁଆମାନେ ଅଡ଼ଙ୍ଗା ଲଗଉଥିସନ୍। ବେଲେ ଏଇଟା ଆମର୍ ବାବୁକେ ଦେଲି, ଏଇଟା ତାହାକେ ଠକଲି, ଏଇଟା ଆଲୁ ଚିପ୍ସ ଗୁଟେ ଧରିଦେଲି ପକେଟେ, ବେଲେ ଟିକେ ଠକେଇ ହେଇଗଲା। ତାପରେ ମୁଇଁ ମନ୍ ମାନିକେ ମସ୍ତ ପୁରା କାମ୍ କରିବି ହେନ୍ତି। ତ ଏଇଟା ମୁଇଁ ଅଦା, ଲେସୁନ୍, ମର୍ଚି କିରିନା ପିସିଦେବି। ଆଉ ସେ ଫୁଲକାଲିଆକେ ମୁଇଁ ପାଏନ୍ ଟିକେ ବତୁରେଇ ଦେଇଛେଁ, ଫୁଲି ଯାଇଥିବା, ତାହୁଁ ସେଠି ଆମେ ଚିଟକି ଦେବି। ସେଠି ଡାଲମା ମହିଁ ଡାଲବି। ଆଜି ମହିଁ ଡାଲିକିରି ମୁଇଁ କହିଥିଲି ପିଛଲା ଭିଡ଼ିଓରେ କି ମହିଁ ଦିନେ ବି ଦିନେ ଏନ୍ତା ସାଦା ବନାବି ବରି ଆଉ ଦିନେ ମହିଁ ଡାଲିକରି ବନାବି ବରି କହିଥିଲି। ତ ବହୁତଟେ ଭଲ୍ ଲାଗ୍ସି, ଖଟା ଖଟା ଲାଗ୍ସି, ଛାଣଲା ବେଲେ ମସ୍ତ ଲାଗ୍ସି, ଟେଷ୍ଟି ଲାଗ୍ସି ମୁହଁଟା। ପଖାଲ୍ ଭାତେ ତ ସବୁଟା ହିଁ ଭଲ୍ ଲାଗ୍ସି। ପଖାଲ୍ ଭାତେ କାଁ ଟିକେ ଶାଗ୍ କିଛି ଭଜା ଭୁଜି ଆଉ ପିଆଜ ଟିକେ ଏନ୍ତା ଥିବା ହେଲେ କାକେର୍ କୁକୁରା ଟିକେ କାଟିକିରି, ନହେଲେ ତ ହେନ୍ତା ନୁନ୍ ମର୍ଚି ଟିକେ ଥିବି ଖାଇ ହେଇଯାଏସି ପଖାଲ୍ ଭାତ୍। ତ ସେଇଥିଲାଗି ହେଟା ଲାଇଟ୍ ନେଇଥାଇ। ଆଉ ଫେର୍ ମୁଇଁ ଭାବିଲି ମସାଲା କେନ୍ତା ପିସିବି ଗା କହିଲି, ସେ ଗ୍ରାଇଣ୍ଡର୍ ତାର୍କେ ଲଗାଲି। ତ ମୁଇଁ ଭାବିଲି କି ଲାଇଟ୍ ତ ନେଇନ, ଫେର୍ କେନ୍ତା ପିସିବି? ଫେର୍ ଭାବିଲି କି ନାଇଁ, ଲାଇଟ୍ଟା ଆସିକି ଦେସି, ଫେର୍ ପିସିବି ବୋଲି କହିଲି। ଦେଖିଲି ମୁଇଁ ଫ୍ରିଜ୍କେ ଖୋଲିକିରି ବୋଇଲେ ନି ଜଲବାର୍ ନ। ସେ ଫ୍ରିଜ୍ ଟିକେ ସେ ବଲ୍ଟା ଜଲ୍ସି ବେଲେ କିଆ ଦେଖିସି ବେଲେ ମୁଇଁ ଜାନିପାର୍ସି, ନହେଲେ ତ ଜନା ବି ନି ପଡ଼େ। କାଇଁ ସବୁଆଡ଼ୁ ବଲ୍ବ ବୁଲା ଆଗରେ ସବୁ ଭରି ଦେଇସି କିନି, ହେଥିଲାଗି। ତ ଏଇଟା ଦେଖ, ଗୁଆଁରି ଗୁଟେ ମୁଇଁ ଫୁଲେଇ ଦେଇଥିଲି, ଆଉ ଏଟାକୁ ମୁଇଁ କେଚି ଦେଉଛେ। ଏଥି ନୁନ୍, ସେ ମସଲା ଏଇଟା ସବୁ ଇଏ କରିକିରି। ଆଉ ସେଟା ନା ଯେନ୍ ଫକଲୁଡ଼ିଆକେ ମୁଇଁ ପାଏନ୍ ଥି ବତୁରେଇ ଦେଇଥିଲି ନା, ସେ ପାଏନ୍ଟାକେ ନା ମୁଇଁ ଇଏ ଛାଣିଦେଲି। ଏଇଟା ଦୁସରା ଜାଗାରେ ମୁଇଁ ଆନିଛେଁ। ଏତେ ଦେଇଛେଁ ମୁଇଁ ନୁନ୍, ସ୍ୱାଦ ହିସାବରେ ଦେବେ। କାଁଜେ ବରିଟା ତ ଯେତ୍କି ନୁନ୍ ଦେଇଥିସୁଁ ନା, ସେ ଶୁଖାଲେ ବରିଟା ମାନେ ଖରା ଲାଗିନା ଉଡ଼ିଯାଇସି, ନୁନ୍ ଟିକେ ଫିକା ହେଇଯାଇସି। ତ ସେଥିର୍ଲାଗି ଜାନିକି ଦେଇଥିବେ, ତାକି ଖାଏଲା ବେଲେ ବରିଟା ଶୁଖ୍ଲା ବେଲେ ଟିକେ ମାନେ ଯେନ୍ତା ଶାଗ୍ ସବ୍ଜିରେ ଲାଗିଥିସି ନା, ହେନ୍ତା ହିସାବରେ ଲାଗ୍ବାର୍ କଥା। ହେଲେ ବହୁତ୍ ଭଲ୍ ଲାଗ୍ସି ବରିଟା। ଆଉ ଏକଦମ୍ ସୁଠା ବେଲେ ଭଲ୍ ଲାଗବେନି, କାଁଜେ ବରିଟା ତ ହେନ୍ତା ବି ଛାନିକିରି ଖାଇପାରବେ। ତ ସେଥିଲାଗି ହିସାବରେ ଦେବେ। ସେଟା ଛାନିଦେଲି ମୁଇଁ। ଆଉ ଫେର୍ କହିଲେ ମହାରାଜ କି ତୁ ଜିରା ନି ଦଉ, ଭୁଲି ଯାଇସି, ତାର୍ ବାଦେ କହିବୁ କି ମୁଇଁ ଭୁଲିଗଲି କହିବୁ। ତ ସେଥିର୍ଲାଗି ନା ସେମାନେ ଏଇଟା ଆଣିଲେ। ଆଉ ଏଇଟା ଜିରା ପୁରପୁରେ ଦଉଥିଲେ ସବୁଆଡ଼େ, ଜିରା ବି ଡାଲି ଦେ ବୋଲିକିରି। ଏଥର ଥି ଜିରା ବି ଡାଲି ଦେ କହିଲେ ବୋଇଲେ ମୁଇଁ ଜିରା ଡାଲି ଦଉଛେଁ। ସେଟା ପଛଆଡ଼େ ବାବୁ ଅଛା, ଏଟା ସେମାନେ ବି ବାହାରି ଗଲେନ ଯିବାର୍ ଲାଗି। ତାର୍ ପଛେ ପଛେ ଆମର୍ ବାବୁ ତାର୍ କାକାକେ କେତେ ଘନ୍ ବି ନି ଛାଡ଼େ, ପିଛା ନି ଛାଡ଼େ ତାର୍। ମାନେ ସବୁବେଲେ କାକା ମୁଇଁ ବି, ଚାଚା ମୁଇଁ ବି ଯିବି, ମୁଇଁ ବି ଯିବି, ମୁଇଁ ବି ଯିବି ବୋଲି ଖାଲି କହୁଥିସି।
ଆର୍ ଟାବିଲ୍ ବହରୁଛି ଦେଖ, ସେ ଗାଡ଼ି ନେ ବସବାର୍ ଲାଗି। ଗାଡ଼ି ସେ ଟା ଟିକେ ଚଟ୍ ଚଟ୍ କରୁଥିସି କି ନି ହେ ସିଟ୍ଟା ବେଲେ, ସେଥିରେ ସେ ଟାବିଲ୍କେ ଧରିଥିସି, କାଁଜେ କି ମତେ ଏଇ ଟାବିଲ୍ଟା ଧରିଥିବେ ମତେ ନେଇକିରି ଯିବେ ବୋଲିକିରି। ତ ହେଥିର୍ଲାଗି ସେ ଟାବିଲ୍କେ ନା ଘେସରୁଥିସି, ଟାବିଲ୍କେ ଛାଡ଼େ ବି ନି। ଟାବିଲ୍କେ ତାପରେ ଘଡ଼ି କରିକିରି ଇନେ ଡାଲି ଦେବେ, ହେନେ ବସବି ମୁଇଁ କହେସି। ସେଠି ରଖିଥିସନ୍ ନା ବେଲେ ହେଥିର୍ଲାଗି। ବେଲେ ତାର୍ କାକା କହିଲେ କି ମୋର୍ ସାଙ୍ଗେ ନେଇଯିବ। ମୁଇଁ ସେଟା ଭାବୁଛେଁ ପାପା ସାଙ୍ଗେ ଯିବୁ ତୁଇ ବୋଲିକିରି। ତାକେ ଏକା ଠକଲୁ, ବହୁତ ମୁସ୍କିଲରେ ଠକସୁଁ ଟିକେ ଯିବାର୍ ବେଲେ। ଗାଡ଼ି ବସବାର୍ ବହୁତ ସକିଆ ଆମର୍ ବାବୁ। ଏଇଟା ମୁଇଁ ସାନିଦେଲି ଦେଖ, ଏନ୍ତା ମିଲେଇଦେବେ, ସାନିଦେବେ, ମସ୍ତ ପୁରା ବହୁତ ଭଲ୍ ଲାଗ୍ସି। ତାର୍ ବାଦେ ଫେର୍ ଉପରେ ନେଲି, ଫେର୍ ମୁଇଁ ବନାବି। କେନ୍ତା ଲାଗଲା ଭିଡ଼ିଓଟା ପ୍ଲିଜ୍ ବତାବେ। ଭଲ ଲାଗବା ତ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ହେଉଛି ମଲେଇ, ଇଏ ସରି, ମଲେଇ ନାଇଁ, ମହି। ଏଇଟା ପୁରା ଫ୍ରିଜ୍ ରଖିଦେଲି ନା, ପୁରା ଗାଢ଼ା ହେଇଯାଇସି, ଜମି ଯାଇସି କିନି, ତ ସେଥିର୍ଲାଗି ମୁଇଁ ହାତରେ ଟିକେ ଇଏ କରିଦେଲି ଆଉ ହିସାବରେ ଟିକେ ଡାଲିଲି। ବହୁତ ଭଲ ଲାଗ୍ସି, ଏନ୍ତା ବି ବନେଇକିରି ଖାଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ତ ଇ ବରିଟା ମୁଇଁ କାହାର ଲାଗି ବନଉଛେଁ ସେଟା ଆପଣମାନେ ଦେଖିଲେ ଜାନି ପକାବେ। ଆଉ କାଏଲ୍ କିଏ ଆଉଛେ ଆମର୍ ଘରକେ ବି ସେଟା ବି ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ କରିବେ ହେଲେ ହିଁ ଜାନିପାରବେ। କାଲି ତ ଆମର୍ ଘରକେ କିଏ ଆଉଛନ୍ ଆଉ କିଏ ଆଉଛନ୍ ସେଟା ବି ଭିଡ଼ିଓରେ ଦେଖି ପକାବେ। ତ ସେଥିର୍ଲାଗି ବନାବନିଟା ଚାଲିଛେ। ଏଇଟା ତାଙ୍କର୍ ଲାଗି ବନା ହେଇଛେ ବରି, ମୋର୍ ଲାଗି ତ ବନେଇ ସାରିଛେଁ। ଏଇଟା କିଏ ଆଉଛନ୍ ଯେ ତାଙ୍କର୍ ଲାଗି ମୁଇଁ ବନଉଛେଁ। କିଏ ଆଉଛନ୍ ଯେ ସେଟା ମୁଇଁ ପହିଲେ କି ନି କହେ, ଆପଣମାନେ ଭିଡ଼ିଓରେ ହିଁ ଦେଖି ପକାବେ କିଏ ଆଉଛନ୍ ଯେ, ଠିକ୍ ତ ସେମାନେ ଜାନିପାରବେ। ଏଇଟା ଫେର୍ ପାଲକ୍ ଶାଗ୍ ଏକ ଜୁରି ଥିଲା ତ ମୁଇଁ ଭାବିଲି କି ସେଟା ବି ରଖି ରଖି ଫ୍ରିଜ୍ରେ ବି ରଖିଲେ ନା ଇଏ ହେଇଯିସି ଟିକେ, ମାନେ ସେ ଗିଲା ଟାଇପ୍ର ନା ଗିଲି ଯାଇସି। ତ ସେଥିର୍ଲାଗି ମୁଇଁ ଭାବିଲି କି ଏଟାକେ ଚଢ଼େଇ ଦେସି। ଏଟାକେ ଯେତେବେଳେ କାଟି କୁଟାକିରି ଧୁଇ ଧୁଆକିରି ଚଢ଼େଇଦେବି, ଟିକେ ସିଝବାର୍ ଲାଗି ରଖିଦେବି। ତାର୍ ବାଦେ ନା ମୁଇଁ ଯିବି ବରି ବନେଇକି। ତ ସେଥିର୍ଲାଗି ଏଇଟା କାଁଜେ ଚୁଲ୍ହା ଖାଲି ଅଛି, ହେଥିର୍ଲାଗି। ତ ଏଇଟା ମୁଇଁ ଖୁଟୁଛେଁ। ଆଉ ଆମର୍ ଘରେ ତ ଭାଜି ପାଲା ଯେନ୍ଟା ହେଲେ ବି ମାନେ ବହୁତ ପସନ୍ଦ କରସନ୍। ଶାଗ୍ ଭାଜି ହେଲା, ଯେନ୍ଟା ବି ହେଲା, ତୁମର୍ ହାର ପନିପରିବା ଯେନ୍ଟା ବି ଶାଗ୍ ଭାଜି ଏଇଟା ସବୁ ନା ବହୁତ ପସନ୍ଦ କରସନ୍ ଘରେ। ତ ହେଥିର୍ଲାଗି ସବୁବେଲେ ନା ସବୁବେଲେ ଆମର୍ ଘରେ ପାଇବ 12 ମାସ ଏଇଟା ଶାଗ୍ ସୁଗାରା କିଛି ନା କିଛି ଶାଗ୍ ମାନେ ଆଣୁଥିସୁଁ ଆମେ, ଯେନ୍ଟା ଯେନ୍ ମାସେ ଯେନ୍ଟା ମିଲ୍ଲା ବହୁତ ପସନ୍ଦ କରସନ୍। ଆଉ ମତେ ଡେଲି ଡେଲି ଶାଗ୍ ମାନେ ବି ଏକଦମ୍ ପୁରା ଅମହା ଲାଗ୍ସି, ବାକି ପାଲକ୍ ଶାଗ୍ ନି ଲାଗେ। ଆଉ ଇ ପିଆଜ୍ ଶାଗ୍ ହେଲା, ପିଆଜ୍ ପତର୍ ଏଇଗୁରା ଟିକେ ଏତେ ଭଲ୍ ଲାଗେନି ମତେ। କେବେ କାଭି କଭାର୍ ଖାଇଦେବ, ଯେତେକ୍ଷଣ ମିଲ୍ସି ନା, ମାନେ ଭରିଆ ଯେନ୍ଟା ମିଲୁଥିସି ଖାଇବାର୍ ଲାଗି, ତ ହେଇଟା ହିଁ ଅମୁହାଁ ଲାଗ୍ସି କହ। ଆଉ ଯେତେକ୍ଷଣ ଏଖେନ୍ ଯେନ୍ତାକି କାଁ କହେସନ୍ କି ପନସ୍ ହେଲା, ମସ୍ତ ପୁରା ପନସ୍ ତରକାରୀ ହେଲା, ଏଖେନ୍ ପଖାଲ୍ ଭାତେ ମଜା ପଡ଼ିଯାଇତା ଯେ କାଁ କରବ ନିଆ ହୁଏ। ଆମର୍ ଇଆଡ଼େ ତ ବଜାରେ ଚଢୁଛେ, ବାକି ଗୁଟେ ଏକଦମ୍ ଛୋଟ୍ ଛୋଟ୍ଟା ନା ମୁଠେ ଲେଖା ହେବା, ସେଟାକେ ତ 20-30 ଟଙ୍କା କହେସନ୍ ଯେ ନି କହୁଥିନ। ଆଡ଼େ ବି ପାଞ୍ଚ ଲୋକ୍ ଥିଲେ ପୁରେଇ ବି ନି ହୁଏ, କାହାକେ ବି ଶାଗେ ନି ହୁଏ, ମାନେ ହେନ୍ତା ଚଟନି ବାଗିର୍ ବି ନି ହୁଏ, ତ ଦୁଇ ତିନି ଲୋକ୍ ଖାଇଦେବେ, ତ ସେ ପାଞ୍ଚ ଲୋକ୍ ଆଉ କେନ୍ତା କରବେ? ତ ହେନ୍ତା କଥା ହେ। ଏକଦମ୍ ପୁରା ମୁଠା ହାଡ଼ିରେ ତୁଲିକି ରଖିଥିସନ୍ ପୁରା କଷିଟେ, ଆଉ ସେଟା କହେସନ୍ 30 ଟଙ୍କା 40 ଟଙ୍କା ଆମର୍ ଆଡ଼େ। ଲେକିନ୍ କାଁ କରବ, ହେଟା ବି ଘିନିକିରି ଖାଇକେ ପଡ଼୍ସି, ନି ମିଲବାର୍ ନୁ। ଆମର୍ ଇଆଡ଼େ ତ ସବୁଟା ଘିନୁଆ ଏ। ଆଉ ଆମର୍ ଓଡ଼ିଶା ଆଡ଼େ ତ ମସ୍ତ ସବୁଟା ମାନେ ପସନ୍ଦ ବି ଟିକେ, ଆଉ ଟିକେ ମାନେ ଦିହାତ ଗାଁ ବାଗିନେ ଟିକେ କମ୍ କମ୍ ବି ରେଟ୍ରେ ମିଲିଯାଇସି। ଆଉ ଲେକିନ୍ ଟାଉନ୍ ଜାଗାନେ ତ ମିଲବାର୍ ବହୁତ କମ୍ ଏ, ଟିକେ ସେଟା ବି ବହୁତ୍ ଦାମ୍। ଆଉ ଫେର୍ ପଲେଇ ଆଇଲାନ ଆମର୍ ବାବୁ, ସେ ଖେଲୁଥିସି, ତାକେ ପେଟ୍ ଭରା ଖୁଆଇଦେଲି ନା, ସେ ହେନ୍ତା ବୁଲୁଥିସି ଚାଲୁଥିସି, ଯେ ଯାଏଁ ଯାଉଛ ପଛ୍ ପଛ୍ ସେ ଯାଉଥିବା ଆଉ ଆଉଥିବା, ତାର୍ ଗୋଡ଼୍ ହାତ୍ ବି ନି ଦୁଖେ ନି ଚିଏଁ।
ତ ଆଉ କାଣା କହିବି, ଏଇଟା ମୁଇଁ ସାନି ସୁନାକି ରଖିଦେଲି, ଫିର୍ ବନାମା। ଏଟାକେ ମୁଇଁ ଚଢ଼େଇ ଦେସି। ପହିଲେ ଟିକେ ସଞ୍ଜେ କଢ଼େଇଥି ପାନି ଟିକେ ଦେଇକିରି ନା, ତାର୍ ବାଦେ ଫେର୍ ଶାଗ୍ଟା ଧୋଇକିରି, ଛଲଛଲିକିରି ଧୋଇକିରି ମସ୍ତ, ମାନେ ଏତେ କିଛି ଇଏ ନିନ, ପୁରା ସାଫ୍ ନ ଅଛି ଶାଗ୍ଟା। ଖାଲି ଧୋଇକିରି ଇଏ କରିଦେବେ, ସିଝେଇଦେବେ। ତାର୍ ବାଦେ ବନାମା ବରି। ଆଉ ବରି ବନାଲା ବେଲେ ନା ଟିକେ ମୁଇଁ ଭିଡ଼ିଓ ନି କରି, କାଁଜେ ସେତେବେଲେ କେହି ନି ଥାଇ। ଆଉ ଆମର୍ ବାବୁ ଲାଗି ନା ତାପରେ ବହୁତ ଟିକେ କାନ୍ଦଲା ବେଲେ ମୁଇଁ ସେ ବରି ବନାବାର୍ ବେଲେ ନା ମୁଇଁ ଭିଡ଼ିଓ ନି କରି, ନେଇଥିଲି ଉପରେ, ବାକି ମୁଇଁ କରିବିନି, ଭିଡ଼ିଓ କରି ନି ପାରି। ସେ ବାବୁକେ ମୋର୍ ମୋବାଇଲଟେ ଦେଇଦେଲି ଦେଖବାର୍ ଲାଗି। ତ ଏଇଟା ମୁଇଁ ଧୋଇକିରି ସିଝେଇ ଦଉଛେଁ। ତାର୍ ବାଦେ ଯିମା ଛତ ଉପର ବରିକେ ବନାବାର୍ ଲାଗି। ଏକ ଖଟ ବରି ତ ପୁରା ହେଇଗଲା। ଛୋଟ ମାନେ ଜ୍ୟାଦା ବଡ଼ଟେ ବି ନୁହେଁ ଖଟଟା, ଠିକ୍ ସାଇଜ୍ର, ମାନେ ଖଟେ ବରି ଖଟେ ହେଇଗଲା। 5 ତାମିର ପୋକଲୋଡ଼ିଆ ବରି। ବରି ପୁରା ବନାବାର୍ ଲାଗି ଟିକେ ବହୁତ ମଜା ଲାଗ୍ସି, ଭଲ୍ ଲାଗ୍ସି ବରି ବନାବାର୍ ଲାଗି। ବାକି ଯେନ୍ଟା ଟିକେ ଜାଦା ଜହ ମେହନତ ଥିସି, ସେଇଟା ହିଁ ଟେଷ୍ଟି ଲାଗ୍ସି। ତାର୍ ବାଦେ ସବୁ ଘରର୍ କାମ ସରିଗଲା। ତ କେନ୍ତା ଲାଗଲା ଭିଡ଼ିଓଟା ପ୍ଲିଜ୍ ବତାବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଏଟା ବିଛେଇ ବୁଛାକିରି ମୁଇଁ ରଖିସାରିଛେଁ ଖଟନେ। ତ ଚલો ଫିର୍ ଭିଡ଼ିଓ କିନେ ଏଣ୍ଡ କର୍ମା, ଦେଖାମା ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ। ରହୁଛେଁ, ଟାଟା।